ପରଜଙ୍ଗ ନିର୍ବାଚନ ମଣ୍ଡଳୀ ରାଜ୍ୟର ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। 2009 ମସିହାରେ ସ୍ୱତନ୍ତ୍ର ଭାବେ ଏ ନିର୍ବାଚନ ମଣ୍ଡଳୀ ଗଠନ ହୋଇଥିଲା। ପୂର୍ବରୁ ଏହା ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ରହିଥିଲା। ନିର୍ବାଚନ ମଣ୍ଡଳୀ ଗଠନ ହେବା ପରଠାରୁ ଏ ଆସନ ବିଜେଡି ଦଖଲରେ ରହିଆସିଛି। ଡକ୍ଟର ନୃସିଂହ ଚରଣ ସାହୁ ଲଗାତାର ତୃତୀୟ ଥର ବିଜୟ ହାସଲ କରି, ତିନିଥର ବିଜୟ ହାସଲ କରି ହାଟ୍ରିକ୍ କରିଛନ୍ତି। 2014 ମସିହାରେ ବିଜୟ ହୋଇ ସରକାରରେ ବାଣିଜ୍ୟ ଏବଂ ପରିବହନ ବିଭାଗର ମନ୍ତ୍ରୀ ମଧ୍ୟ ହୋଇଥିଲେ। କିନ୍ତୁ ଚଳିତ ନିର୍ବାଚନରେ ରାଜନୈତିକ ପାଣିପାଗ ବଦଳି ଯାଇଛି। ବିଜେପି କଡ଼ା ଟକ୍କର ଦେଉଥିବା ଦେଖିବାକୁ ମିଳିଲାଣି।
ରାଜ୍ୟର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ପରଜଙ୍ଗ ନିର୍ବାଚନ ଏବେଠାରୁ ରାଜନୈତିକ ଉଷ୍ମତା ବାରି ହୋଇଗଲାଣି। 2024କୁ ଆଖି ଆଗରେ ରଖି ବିଜେପି ବିଜେଡି ମଧ୍ୟରେ ଏବେଠାରୁ ରାଜନୈତିକ ଉଷ୍ମତା ଲାଗି ରହିଛି। ଯୋଉ 2009 ମସିହାରେ ଯୋଉ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି, ତା ପରଠାରୁ ବିଜେଡି ନିଜ ସପକ୍ଷରେ ରଖିବାରେ ରଖିଛି ନିର୍ବାଚନ ମଣ୍ଡଳୀକୁ। ଅନ୍ୟପକ୍ଷରେ ବିଜେପି ମଧ୍ୟ ସେ କଡ଼ା ଟକ୍କର ପ୍ରତ୍ୟେକ ସମୟରେ ଦେଇ ଆସିଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଖି ଆଗରେ ରଖିକି ନିର୍ବାଚନ ମଣ୍ଡଳୀ ଏପଟ ସେପଟ କରିବାର ମଧ୍ୟ କିଛି ନଜିର ରହିଛି। ଯୋଉ ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି ପରଜଙ୍ଗ ବ୍ଲକର କଙ୍କଡ଼ାହାଡ଼ ଏବଂ ପରଜଙ୍ଗକୁ ନେଇକରି ଭୋଟରମାନେ ମଧ୍ୟ ମନ ବଳାଇଛନ୍ତି ଏବଂ ପରିବର୍ତ୍ତନ କରିବା ପାଇଁ ବିଜେଡି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଯୋଜନା ରହିଛି ତାହା ଲୋକ ପାଖରେ ପହଞ୍ଚୁଛି ଏବଂ ତାକୁ ଆଧାର କରି ଲୋକ ପାଖକୁ ଯାଉଛି ଏବଂ ଭୋଟର ମଧ୍ୟ ତାଙ୍କ ସପକ୍ଷରେ ଭୋଟ ଦେବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି କହୁଛନ୍ତି। ଦେଖିବାକୁ ରହିଲେ ଆଗାମୀ ଯୋଉ ନିର୍ବାଚନ ରହୁଛି, ସେଠାରେ କେଉଁ ଦଳର ବିଜୟ ହାସଲ ହେଉଛି, ନିର୍ବାଚନ ମଣ୍ଡଳୀ ଭିତରକୁ ଗଲେ ତାର ସ୍ଥିତି ଜଣାପଡ଼ିବ।
ପରଜଙ୍ଗ ନିର୍ବାଚନ ମଣ୍ଡଳୀ 2009 ମସିହାରେ ଗଠିତ ହୋଇଛି। ଲଗାତାର ବିଧାୟକ ହୋଇ ଆସୁଛନ୍ତି ବିଜେଡିର ଡକ୍ଟର ନୃସିଂହ ଚରଣ ସାହୁ। ଏଠାରେ ରହିଛି ପରଜଙ୍ଗ ବ୍ଲକର 29ଟି ପଞ୍ଚାୟତ, କଙ୍କଡ଼ାହାଡ଼ ବ୍ଲକର 21ଟି ଓ କାମାକ୍ଷାନଗର ବ୍ଲକର 6ଟି ପଞ୍ଚାୟତ। ବିଜେଡି ଲଗାତାର ଜିତି ଆସୁଥିଲେ ମଧ୍ୟ ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ଦୁଇଟି ଯାକ ବ୍ଲକରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ନିର୍ବାଚନରେ କଡ଼ା ଟକ୍କର ଦେଇ ନିଜର ଦବଦବାକୁ ଜାହିର କରିସାରିଛି। କେବଳ ଏତିକି ନୁହେଁ, ବିଜେପି ପରଜଙ୍ଗ ବ୍ଲକକୁ ହାତେଇବା ସହିତ 2024 ଜିତିବାକୁ ଲଢ଼େଇ ଜୋରଦାର କରିଛି। ନୃସିଂହ ବିଭୂତି ଲଢ଼େଇକୁ ନେଇ ଚର୍ଚ୍ଚାରେ ରହିଆସିଛି ପରଜଙ୍ଗ। 2009 ନିର୍ବାଚନରେ ବିଜେଡି ପ୍ରାର୍ଥୀ ନୃସିଂହ ସାହୁ 48,131 ଖଣ୍ଡ ଭୋଟ ପାଇଥିଲେ। ବିଜେପି ପ୍ରାର୍ଥୀ ବିଭୂତିଭୂଷଣ ପ୍ରଧାନ 42,943 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। କଂଗ୍ରେସ ପ୍ରାର୍ଥୀ ଲକ୍ଷ୍ମୀଧର ସାହୁ ପାଇଥିଲେ 21,048 ଖଣ୍ଡ ଭୋଟ। ନୃସିଂହ ଚରଣ ସାହୁ 5188 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। 2014ରେ ପୁନର୍ବାର ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ନୃସିଂହ ସାହୁ, ପାଇଥିଲେ 60,523 ଖଣ୍ଡ ଭୋଟ। ବିଜେପିରୁ ବିଭୂତିଭୂଷଣ ପ୍ରଧାନ 57,471 ଓ କଂଗ୍ରେସର ସନ୍ତୋଷ କୁମାର ରାଉତ ପାଇଥିଲେ 18,240 ଖଣ୍ଡ ଭୋଟ। ନୃସିଂହ ସାହୁ 3052 ଭୋଟରେ ବିଜୟ ହାସଲ କରିଥିଲେ। 2019 ମସିହାରେ ହାଟ୍ରିକ୍ କରିଥିଲେ ନୃସିଂହ ସାହୁ। କଡ଼ା ଟକ୍କରରେ 740 ଖଣ୍ଡ ଭୋଟରେ ଜିତିଥିଲେ, ପାଇଥିଲେ 78,747 ଖଣ୍ଡ ଭୋଟ। ବିଜେପିର ବିଭୂତିଭୂଷଣ ପ୍ରଧାନ 78,007 ଓ କଂଗ୍ରେସ ପ୍ରାର୍ଥୀ ଯଶସ୍ୱିନୀ ରାଉତ ପାଇଥିଲେ 6795 ଖଣ୍ଡ ଭୋଟ।
ଅତୀତରେ ଜନସାଧାରଣ ଆମକୁ ଆଶୀର୍ବାଦ ବହୁତ ଥର କଲେଣି। ସ୍ପେଶିଆଲି ମୁଁ ଏ ନିର୍ବାଚନରେ 5 ଥର ବିଧାୟକ ଭାବେ ନିର୍ବାଚିତ ହେଇଛି ଲୋକଙ୍କ ଆଶୀର୍ବାଦରେ ପାଇକିରି। ଏଥର ମଧ୍ୟ ଲୋକମାନଙ୍କର ସେଇ ଆଶୀର୍ବାଦ, ସ୍ନେହ, ସହାନୁଭୂତି ଆଶା କରୁଛୁ ଏବଂ ଆଶା କରୁଛୁ ପରଜଙ୍ଗ ନିର୍ବାଚନ ଆସେମ୍ବଲି କନଷ୍ଟିଚୁଏନ୍ସି ବିଜୁ ଜନତା ପାଇଁ ବହୁତ ଭଲ ହେବ।
ବିଜେଡି କହିଛି, ସରକାରଙ୍କ ପ୍ରତ୍ୟେକ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି, ରାସ୍ତାଘାଟର ବିକାଶ ହୋଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଗରିବ ଲୋକେ ଉପକୃତ ହେଉଛନ୍ତି। ଏବେ ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତକୁ ସରକାର 50 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିବେ। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଥିବା ଭଲ ପାଇବା ଯୋଗୁଁ ଏଥର ମଧ୍ୟ ବିଜୁ ଜନତା ଦଳ ଏଠାରେ ବିଜୟ ହାସଲ କରିବ ବୋଲି ଦଳ ଆଶା ବାନ୍ଧିଛି। ଦଳର କହିବା କଥା ହେଲା, ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ଯାହା ବିକାଶ ହୋଇଛି ତାହା କେବଳ ବିଧାୟକଙ୍କ ଦ୍ୱାରା ବିକାଶ ହୋଇପାରିଛି। ଆଗକୁ ମଧ୍ୟ ବିକାଶ ଜାରି ରହିବ।
ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ବହୁତ କିଛି କାର୍ଯ୍ୟକ୍ରମ ହେଇଛି ବିଜୁ ଜନତା ଦଳ ସରକାର ସମୟରେ ଏବଂ ଆମ ପ୍ରଚେଷ୍ଟାରେ ବହୁତ କାର୍ଯ୍ୟକ୍ରମ ହେଇଛି। ରାସ୍ତାଘାଟ ଗମନାଗମନଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ପକ୍କା ଘର ଯୋଗାଣ, ଭତ୍ତା, ଚାଉଳ, ବଡ଼ କାର୍ଯ୍ୟକ୍ରମ ହେଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଥିରେ ଲୋକମାନେ ବହୁତ ଉପକୃତ ହେଉଛନ୍ତି। ଏବଂ ଏବେ ଗୋଟେ ହେଇଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଯେଉଁଥିରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ସରକାର ଅନୁଦାନ ଦେଇଛନ୍ତି। ଏହାଦ୍ୱାରା ପଞ୍ଚାୟତର ରୂପରେଖ ନିଶ୍ଚିତ ବଦଳିବ ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଭାବମୂର୍ତ୍ତି ଏବଂ ଗ୍ରାମାଞ୍ଚଳର ଯେଉଁ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ, ବିକାଶମୂଳକ କାର୍ଯ୍ୟକ୍ରମ, ତାକୁ ପାଥେୟ କରିକିରି ଆମେ ନିର୍ବାଚନ ଲଢ଼ିବୁ ଏବଂ ଜନସାଧାରଣ ଆମକୁ ଆଶୀର୍ବାଦ କରିବେ।
24 ନିର୍ବାଚନ, ଆମେ ତ 15 ବର୍ଷ ହେଲା ଡକ୍ଟର ସାହୁଙ୍କ ପାଖକୁ ଆସୁଛୁ। ପର୍ଜଙ୍ଗ ନିର୍ବାଚନ ଭଳି ଆମେ ଆଗରୁ ଥିଲୁ କାମାକ୍ଷାନଗରରେ। 15 ବର୍ଷ ଭିତରେ ଆମ 6ଟି ପଞ୍ଚାୟତରେ ପ୍ରବଳ ମାତ୍ରାରେ ଡେଭଲପମେଣ୍ଟ ୱାର୍କ ହେଇଛି। 2024 ନିର୍ବାଚନ ଆସୁଛି, ଯେଉଁ 2024 ନିର୍ବାଚନ ବିପୁଳ ମାତ୍ରାରେ ଭୋଟ ବିଜୟ କରିବେ ଡକ୍ଟର ସାହୁ ପର୍ଜଙ୍ଗ ନିର୍ବାଚନ। ଆମ 6 ପଞ୍ଚାୟତରେ ଆମେ 15 ବର୍ଷ ହେଲା ଲିଡ୍ ସବୁବେଳେ ଦେଉଛୁ।
ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀରେ ଆପଣ ଯାହାଟା ଡେଭଲପ ଦେଖୁଛନ୍ତି, ରାସ୍ତାଘାଟ କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ, ବ୍ଲକ, ତହସିଲ, ଥାନା, ଏପରିକି ପଞ୍ଚାୟତ ସମିତିର ଡେଭଲପମେଣ୍ଟ ଯାହାଟା ଦେଖୁଛନ୍ତି, ମାନ୍ୟବର ବିଧାୟକ କରିଛନ୍ତି। ତାହା ଅତି ସୁନ୍ଦର ପଦକ୍ଷେପ ନେଇ କାମ କରିଛନ୍ତି, ଯେଉଁଟାକି ଭବିଷ୍ୟତ ପାଇଁ ତାଙ୍କର ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ ମାନ୍ୟ ବିଧାୟକଙ୍କ ପ୍ରତି ନିଶ୍ଚିତ ଭାବେ ରହିବ।
ବିଜେଡି ପକ୍ଷରୁ ପୁନର୍ବାର ବିଧାୟକ ନୃସିଂହ ସାହୁ ପ୍ରାର୍ଥୀ ହେବା ପାଇଁ ମନ ବଳାଇଥିବା ଦେଖିବାକୁ ମିଳିଛି। ବୟସାଧିକ କାରଣରୁ ଯଦି ସେ ପ୍ରାର୍ଥୀ ନ ହୁଅନ୍ତି, ତେବେ ତାଙ୍କ ବଡ଼ ପୁଅ ଅଜିତ କୁମାର ସାହୁ ଓ ସାନ ପୁଅ ଅସିତ କୁମାର ରାୟ ଚୌଧୁରୀ ପ୍ରାର୍ଥୀ ହେବା ପାଇଁ ଆଗ୍ରହୀ। ନିର୍ବାଚନ ମଣ୍ଡଳୀରେ ସଭା ସମିତି କରି ଲୋକଙ୍କ ସହିତ ମିଶିବା ସହିତ ସୁଖ ଦୁଃଖରେ ଛିଡ଼ା ହେଉଛନ୍ତି। ଏହା ବ୍ୟତୀତ କଙ୍କଡ଼ାହାଡ଼ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ ବିଜେଡି ଦଳରେ ଥିଲେ ମଧ୍ୟ ବିଧାୟକଙ୍କଠାରୁ ଦୂରରେ ରହି ସମାନ୍ତରାଳ ଭାବେ ସଂଗଠନ କରୁଛନ୍ତି। କଙ୍କଡ଼ାହାଡ଼ ବ୍ଲକର ପ୍ରତିଟି କାର୍ଯ୍ୟକ୍ରମରେ କାର୍ତ୍ତିକଙ୍କୁ ଦେଖିବାକୁ ମିଳିଛି। ବ୍ଲକ ଅଧ୍ୟକ୍ଷ ଥିବା ସମୟରେ ଲୋକଙ୍କ ନିକଟତର ହୋଇଥିବା ଯୋଗୁଁ ସେ ମଧ୍ୟ ବିଜେଡି ଟିକେଟ୍ ଆଶାୟୀ ଅଛନ୍ତି। କାର୍ତ୍ତିକ ସାହୁ ସମାନ୍ତରାଳ ସଂଗଠନ କରୁଥିବାରୁ ବିଜେଡି ପାଇଁ ଅଡୁଆ ପରିସ୍ଥିତି ଉପୁଜିପାରେ ବୋଲି ଚର୍ଚ୍ଚା ହେଉଛି।
ସବୁ ପଞ୍ଚାୟତରେ ଆମ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଦିନକୁ ଦିନ ବଢ଼ିବା ସହିତ ସଂଗଠନ ମଜବୁତ ଅଛି। କାହାକୁ ନିର୍ବାଚନ ମଣ୍ଡଳୀରେ କ'ଣ କରିବେ ଏବଂ ଆପଣଙ୍କର ପ୍ରାର୍ଥୀ କାହାକୁ କରିବେ, ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ। କାହାର ଲୋକପ୍ରିୟତା କ'ଣ ଅଛି ସେଇ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ବିଷୟରେ ଚିନ୍ତା କରିବେ। କାହାକୁ ଯାହାକୁ ବି ପ୍ରାର୍ଥୀ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ଆମେ କେମିତି ଅଧିକରୁ ଅଧିକ ଭୋଟରେ ଜିତେଇବୁ ସେଥିପ୍ରତି ଲାଗିବୁ।
2009 ମସିହା ପରଠାରୁ ଯେତେ ସାଧାରଣ ନିର୍ବାଚନ ହୋଇଛି, ବିଜେପି ବିଜେଡି କଡ଼ା ଟକ୍କର ହୋଇଛି। କମ୍ ଭୋଟ ବ୍ୟବଧାନରେ ହାରିଛନ୍ତି ବିଜେପି ପ୍ରାର୍ଥୀ। କିନ୍ତୁ ପଞ୍ଚାୟତ ନିର୍ବାଚନରେ ଦୁଇଟି ବ୍ଲକରୁ ଗୋଟିଏ ବ୍ଲକ ନିଜ ସପକ୍ଷରେ ହାତେଇଥିବାରୁ ଏଥର ବିଜେପି ମନୋବଳ ସୁଦୃଢ଼ ରହିଛି। ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀରେ 2014 ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ସନ୍ତୋଷ କୁମାର ରାଉତ ଓ 2019 ମସିହାରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଯଶସ୍ୱିନୀ ରାଉତ ବର୍ତ୍ତମାନ ବିଜେପି ଶିବିରରେ ଅଛନ୍ତି। ଯଶସ୍ୱିନୀ ମଧ୍ୟ ବର୍ତ୍ତମାନ ପର୍ଜଙ୍ଗ ବ୍ଲକର ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ବିଜେପିର କହିବା କଥା, ଆଦିବାସୀ ବହୁଳ କଙ୍କଡ଼ାହାଡ଼ ବ୍ଲକରେ ଆଖି ଦୃଶ୍ୟ ଉନ୍ନତି ହୋଇପାରିନାହିଁ। ଦଣ୍ଡାଧର ଜିଲ୍ଲାର ଏକ ଅଗ୍ରଣୀ ପର୍ଯ୍ୟଟନସ୍ଥଳୀ, ସେଠାରେ ଆଜି ପର୍ଯ୍ୟନ୍ତ ଉନ୍ନତି ହୋଇପାରିନାହିଁ। ଯେଉଁସବୁ ମେଡିକାଲ ରହିଛି, ସେଠାରେ ଡାକ୍ତର ନାହାନ୍ତି। ବିଧାୟକ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ପୂରଣ କରିବାରେ ସକ୍ଷମ ହୋଇନାହାନ୍ତି। ପର୍ଜଙ୍ଗକୁ ଏନ୍ଏସ୍ରେ ମାନ୍ୟତା, କଙ୍କଡ଼ାହାଡ଼ ବ୍ଲକର ଲାଇଫଲାଇନ୍ କୁହାଯାଉଥିବା ଦଣ୍ଡାଧରରୁ କେନାଲ ଜରିଆରେ ସମସ୍ତ ଚାଷୀଙ୍କ ବିଲକୁ ପାଣି ମଡ଼ାଇବାର ବ୍ୟବସ୍ଥା କରିବାରେ ବିଧାୟକ ବିଫଳ ହୋଇଥିବା ବିଜେପି କହିଛି।
9, 14, 19 ତିନିଟା ନିର୍ବାଚନରେ ଡକ୍ଟର ସାହୁ ଜିତିଲେ ଅଳ୍ପ ସ୍ୱଳ୍ପ ଭୋଟରେ। ଗତ 19ରେ ବି ଅଳ୍ପ ଭୋଟରେ ଜିତିଲେ, 740 ଖଣ୍ଡ ଭୋଟରେ ସେ ଜିତିଲେ। ଆମକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଲା। କିନ୍ତୁ ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି ସେ ଲୋକମାନଙ୍କ ପାଇଁ, ଯେତେବେଳେ ନିର୍ବାଚନ ଆସିଲେ ବହୁତ ପ୍ରତିଶ୍ରୁତି ଦିଅନ୍ତି, ତାଙ୍କର ବିଜୁ ଜନତା ଦଳ ଦିଏ, ଡକ୍ଟର ସାହୁ ବି ଦିଅନ୍ତି। ବିଧାନସଭା ସଭାରେ ତାଙ୍କର ଉନ୍ନତିମୂଳକ ପର୍ଜଙ୍ଗ ଏରିଆ ପାଇଁ କରିବା ପାଇଁ କାମ ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି, କେଉଁ ଗୁଡ଼ିକ ପାଳନ କରିନାହାନ୍ତି। ଯେତେବେଳେ ସେ ଟ୍ରାନ୍ସପୋର୍ଟ ମନ୍ତ୍ରୀ ଥିଲେ, ସେତେବେଳେ ମାସେ 2 ମାସ ପାଇଁ ଦଦରା ଘଟିକୁ ଗୋଟିଏ ସରକାରୀ ବସ୍ ଚଲେଇଥିଲେ। ମାସେ ଦେଢ଼ ମାସ ପରେ ସେ କୁଆଡ଼େ ପୁଣି ବନ୍ଦ ହେଇଗଲା। ବୋଧ ହୁଏ ମନ୍ତ୍ରୀ ହେଲେ ଯାଇକରି ସବୁ କାମ କରିପାରିବେ କ'ଣ ବୋଧେ, ବିଧାୟକ ହେଲେ କରିପାରିବେନି। ଏଥିରେ ଜନସାଧାରଣଙ୍କ ପାଖରେ ଆମେ ଯାଇକରି ପହଞ୍ଚୁଛୁ, ଲୋକମାନଙ୍କୁ ଜଣାଉଛୁ। ଲୋକମାନଙ୍କର ନିଷ୍ପତ୍ତି ଆଗକୁ କ'ଣ କରିବେ, ଭଲ କରିବେ ନା ମନ୍ଦ କରିବେ, ନା ୟାକୁ ପୁନର୍ବାର ଏଇଭଳିଆ ଜଣେ ଲୋକଙ୍କୁ ବାଛିବେ, ଲୋକଙ୍କ ନିଷ୍ପତ୍ତି ଉପରେ ସବୁ ନିର୍ଭର କରୁଛି।
ସବୁଠୁ ବଡ଼ ସମସ୍ୟା ଏ ଅଞ୍ଚଳରେ ଦେଖନ୍ତୁ, କଙ୍କଡ଼ାହାଡ଼ ଅଞ୍ଚଳରେ କଙ୍କଡ଼ାହାଡ଼ର ରାଇଟ୍ କେନାଲ, ରାଇଟ୍ କେନାଲରେ ପାଣି ଆମେ ଛୁଆଦିନେ ଦେଖିଥିଲୁ, ପାଣି ଆସୁଥିଲା, ଚାଷ ବି ହେଉଥିଲା। କିନ୍ତୁ ଆଜିକି 15 ବର୍ଷ ହେବ ସେ କେନାଲରେ ପାଣି ନାହିଁ। ସବୁ ବର୍ଷ ସବୁ ନିର୍ବାଚନ ଆସିଲେ ସେ ପ୍ରତିଶ୍ରୁତି ଦେଉଛନ୍ତି, ଏଥର ରିନୋଭେସନ କରିଦିଆଯିବ, ଇଏ କରାଯିବ। କ'ଣ କରାଉଛନ୍ତି କି ନ କରୁଛନ୍ତି କି ତାଙ୍କର କାଗଜପତ୍ରରେ କରୁଛନ୍ତି, ଆମେ ବି ମଧ୍ୟ ସେଥିରେ କିଛି କହିପାରିବୁନି। କଙ୍କଡ଼ାହାଡ଼ ଗୋଟେ ବ୍ଲକ ହେଡ଼କ୍ୱାର୍ଟର, ସେଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁମାନେ କି ଏତେ ସଚେତନ ନାହାନ୍ତି। ସେଠି ଡାକ୍ତରଖାନା ଗୋଟେ ଅଛି, ଆଜିକି ଡାକ୍ତର ବୋଧେ ମୋର ମନେ ଥିଲା ଭଳିଆ ମନେ ପଡ଼ୁନି କାହିଁକି କେବେ ଡାକ୍ତର ସେଠି ଅଛନ୍ତି ବୋଲି। ଜଣେ ଆୟୁଷ ଡାକ୍ତର ସେ ଡାକ୍ତରଖାନା ଚାଲିଛି। ଏବେ ବି ରାସ୍ତା ଅଛି, ଆପଣ ଏକୁଲ ସେକୁଲ ଗୋଟେ ଜାଗା ଅଛି, ସେଇଟା ନଗଡ଼ାର ଜଷ୍ଟ ଆରପଟଟା, ସେ ଜାଗାରେ ଆଜି ପର୍ଯ୍ୟନ୍ତ ବି ଆଦିବାସୀମାନେ ବୁହା ହେଇକିରି ଆସୁଛନ୍ତି ବାହାରେ। ତେଣୁ ସାଧାରଣରେ ଗୋଟେ ଏଇଟା ସାଧାରଣ ଗୋଟେ ଅତି ସାଧାରଣ ମାନେ ଅତି ଗୁରୁତର ପ୍ରତିକ୍ରିୟା ଆରମ୍ଭ ହେଲାଣି। ଲୋକ ମନ ବନେଇ ସାରିଲେଣି ଯେ ଏଥର ବିଜେପି ନିଶ୍ଚିତ ଜିତିବ।
2024 ସାଧାରଣ ନିର୍ବାଚନରେ ବିଜେପି ବିଜେଡ଼ି କଡ଼ା ଟକ୍କର ହେବ। ବିଗତ ଦିନରେ ବିଜେପି ସ୍ୱଳ୍ପ ବ୍ୟବଧାନରେ ହାରିଛି। କାହିଁକି ସ୍ୱଳ୍ପ ବ୍ୟବଧାନରେ ବିଜେପି ହାରିଛି, ତା ପାଇଁ ଲୋକମାନଙ୍କ ପାଖକୁ ଯାଇ ତାକୁ ସୁଧାରିବା ପାଇଁ ଲୋକମାନଙ୍କ ପାଖକୁ ଯାଉଛୁ। ଲୋକମାନେ ନିଶ୍ଚିତ ଭାବରେ ଏଥର ବିଜେପି ସୁନିଶ୍ଚିତ ଜିତିବ। ଲୋକମାନଙ୍କୁ ଯେଉଁ ବିଗତ ଦିନରେ ଲୋକମାନଙ୍କର ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା କିଛିକାଂଶରେ ପୂରଣ ହୋଇଅଛି। ବର୍ତ୍ତମାନ ଆମ ସାଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତି ବ୍ଲକରେ ତାଙ୍କର ପ୍ରତିନିଧିତ୍ୱ ନେଉଛନ୍ତି। ତେଣୁ ଏହି ନିର୍ବାଚନରେ ନିଶ୍ଚିତ ଭାବରେ ବିଜେପି ଜୟଯୁକ୍ତ ହେବ।
ପର୍ଜଙ୍ଗରେ କଂଗ୍ରେସ ସମ୍ପୂର୍ଣ୍ଣ ଦୁର୍ବଳ। ବିଗତ ତିନୋଟି ନିର୍ବାଚନରେ ବିଜେପି ବିଜେଡି ମଧ୍ୟରେ ସିଧା ଟକ୍କର ଦେଖିବାକୁ ମିଳିଛି। ବିଜେପିର ଭୋଟ ହାର ବଢ଼ି ବଢ଼ି ଆସୁଛି, ସେପଟେ ବିଜେଡିର ବିଜୟ ବ୍ୟବଧାନ ମଧ୍ୟ କମି କମି ଆସୁଛି। 2024ରେ ମଧ୍ୟ କ୍ଲୋଜ୍ କଣ୍ଟେଷ୍ଟ ଦେଖିବାକୁ ମିଳିବ, ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି।